କଟକ ଗଉଡ଼ ସାହିରେ 26 ଜଣ ଝାଡ଼ାବାନ୍ତିରେ ଆକ୍ରାନ୍ତ ହୋଇଥିବା ସରକାରୀ ଭାବେ କୁହାଯାଉଥିବା ବେଳେ ବେସରକାରୀ ଭାବେ ଏହି ସଂଖ୍ୟା 50 ଟପିଲାଣି ବୋଲି କୁହାଯାଉଛି। ରୋଗ ବ୍ୟାପିବାର ପ୍ରାୟ ସପ୍ତାହ ପରେ ମହାନଗର ନିଗମ ଅଧିକାରୀମାନେ କ୍ଷେତ୍ର ପରିଦର୍ଶନ କରିଛନ୍ତି। ସ୍ଥିତିକୁ ନିୟନ୍ତ୍ରଣ କରିବା ଲାଗି ସ୍ୱାସ୍ଥ୍ୟ ବିଭାଗ ବି ତତ୍ପରତା ଦେଖାଇଛି। ସଂକ୍ରମିତ ଅଞ୍ଚଳର ପରିମଳ ବ୍ୟବସ୍ଥାକୁ ସଜାଡ଼ିବାରେ ଲାଗିପଡ଼ିଛନ୍ତି ସରକାରୀ କର୍ମଚାରୀ। କିନ୍ତୁ ଏସବୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ପଡୁଛି।
କଟକ ଓଡ଼ିଆ ବଜାର ଗଉଡ଼ ସାହିରେ ଏଯାଏଁ ନିୟନ୍ତ୍ରଣକୁ ଆସିନି ଝାଡ଼ାବାନ୍ତି। ସୋମବାର ସୁଦ୍ଧା ଝାଡ଼ାବାନ୍ତିରେ 25 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମଙ୍ଗଳବାର ଆଉ ଜଣେ ଆକ୍ରାନ୍ତ ହୋଇଛନ୍ତି ବୋଲି ସରକାରୀ ବାବୁମାନେ କହୁଛନ୍ତି। କିନ୍ତୁ ବେସରକାରୀ ଭାବେ ଏହି ସଂଖ୍ୟା 50 ଟପିଗଲାଣି। ମାସେ ହେଲା ପ୍ରଦୂଷିତ ପାଣି ପିଇ ଝାଡ଼ାବାନ୍ତି ବ୍ୟାପିଥିବା ସ୍ଥାନୀୟ ବାସିନ୍ଦା ଅଭିଯୋଗ କରିଛନ୍ତି। ସେପଟେ ଗତ 2 ଦିନ ହେଲା ଘର ଘର ବୁଲି ପାଣି ନମୁନା ସଂଗ୍ରହ କରୁଛନ୍ତି ଜନସ୍ୱାସ୍ଥ୍ୟ ବିଭାଗ କର୍ମଚାରୀ।
ପୁଣି କଳା କଳା ପାଣି ଆସୁଛି, ମାନେ ଏମିତି ଅସନା ପାଣି ଆସୁଛି ଯେ ପୁରା 3-4 ବାଲ୍ଟି ଢାଳିଲା ଯେ ପୁଣି ସଫା ପାଣି ଆସୁଛି, ନହେଲେ ସଫା ପାଣି ଆସୁନି। ସେ ପାଣିକି ପୁରା ଗନ୍ଧ ହେଉଛି ପୁଣି ପାଣି।
ଆଉ ଯେଉଁ ଆମର ଜାଇକା କାମ ହେଇଥିଲା, ଜାଇକା କାମ ବେଳେ ଯେତେବେଳେ ଫାଟିଲା ଆମେ କହି କହି କରେଇଛୁ। ଯେଉଁ ପର୍ଯ୍ୟନ୍ତ ଆମେ ନଥିଲୁ ସେ ବୋଧେ ସେଇଠି ଛାଡ଼ି ଦେଇକି ପଳେଇ ଯାଇଛି। ଆଉ କ'ଣ ଏ ପାଇପ୍ଟା ଫାଟିଛି ମାନେ ରବର ଗୁଡ଼େଇଛି। ଆମର ଏଠି ଫାଟିଲା ଯେମିତି 2-3 ଜାଗାରେ ସାଙ୍ଗେ ସାଙ୍ଗେ ଆଣିକି ନୂଆ ବୋଲ୍ଟ ଆଣିକି ଲଗେଇଛି। ଅନ୍ୟ ଜାଗାରେ ମୁଁ ଦେଖିଛି ଲଗେଇଛି। ହଁ, ଯେଉଁ ଜାଗାରେ ଆମେ ନ ଦେଖିପାରୁଛୁ ସେ ଜାଗାରେ ହେଇପାରେ।
ସ୍ୱାସ୍ଥ୍ୟ ବିଭାଗ ଅଧିକାରୀମାନେ ଆକ୍ରାନ୍ତଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରିଛନ୍ତି, ଔଷଧ ସହ ORS ବାଣ୍ଟିଛନ୍ତି। ତା ସହ ଓଡ଼ିଆ ବଜାର ଏବଂ ଗୌଡ଼ ସାହିର ଅସଜଡ଼ା ପରିମଳ ବ୍ୟବସ୍ଥାକୁ ସଜାଡୁଛି ସିଏମ୍ସି। ସଂକ୍ରମଣ ନ ବ୍ୟାପିବା ଲାଗି ପ୍ରାୟ ସ୍ଥାନକୁ କ୍ଲୋରିନେସନ କରାଯାଉଛି। ପୋତି ହୋଇପଡ଼ିଥିବା ନାଳ ନର୍ଦ୍ଦମାକୁ ଯୁଦ୍ଧକାଳୀନ ଭିତ୍ତିରେ ସଫେଇ କରାଯାଉଛି। କିନ୍ତୁ ଏସବୁ ଭିତରେ ବିଭାଗୀୟ ଅଧିକାରୀମାନଙ୍କୁ ସ୍ଥାନୀୟ ଲୋକଙ୍କ ବିରୋଧର ସମ୍ମୁଖୀନ ହେବାକୁ ବି ପଡ଼ିଛି।
ବର୍ତ୍ତମାନ ଏଇ 5-6 ଦିନ ହେଲାଣି ମୋରି ଘରୁ ଆଜ୍ଞା ଷ୍ଟାର୍ଟ ହେଲା। 5 ଜଣଙ୍କୁ ବର୍ତ୍ତମାନ ମୋ ଘରେ ବର୍ତ୍ତମାନ ଭଲ ହେଇଯାଇଛନ୍ତି। ଭଡ଼ାଟିଆ 3 ଜଣଙ୍କୁ ହେଇଥିଲେ ସେ ଟିକେ ଭଲ ହେଇଛନ୍ତି। କାଲି ଜଣେ ନୂଆ ଭଡ଼ାଟିଆଙ୍କୁ 3 ଜଣଙ୍କୁ ଆରେଷ୍ଟ ହେଇଛି। ସେ ହସ୍ପିଟାଲ ଯାଇଥିଲେ, ହସ୍ପିଟାଲ ଆସିକିନା ଡାକ୍ତର କହିଲେ ନାଇଁ କାଇଁ ଆଡ଼ମିସନ୍ କରିବ, ନେଇଯାଅ ଔଷଧ ଫୌଷଧ ନେଇକିନା ଘରେ ଖାଇବେ।
ଆଜି ଯାହା ଦେଖିଲି ବର୍ତ୍ତମାନ ଆଜି ବି ଯାହା ପୁରୁଣା କେସ୍ ଥିଲେ ସେୟା, ଆଜି ଗୋଟିଏ କେସ୍ ଆଜି ଏଠି ବାହାରିଛି ନୂଆ କେସ୍ ହିସାବରେ। ତାଙ୍କ ଘରକୁ ଯାଇକି ଆମେ ଟୋଟାଲ୍ କଣ୍ଟାକ୍ଟ ଟ୍ରେସିଂ କରି ତାଙ୍କୁ ଆମେ ସବୁ ବଣ୍ଟନ କରିଦେଇଛୁ, ପ୍ରିଭେଣ୍ଟିଭ୍ ମେଜର୍ ସିଏ, ଏବଂ ସିଏ ଯିଏ ଯାଇଥିଲା ବି ହେଇଥିଲା ସିଏ ବି ଭଲ ଅଛି ସେ ରୋଗୀ।
ସେପଟେ କଟକ ଥୋରିଆ ସାହିରେ ଜଣ୍ଡିସ୍ ବ୍ୟାପିଥିବା ଖବର ମଧ୍ୟ ଆସିଛି, କିନ୍ତୁ ସିଏମ୍ସି କହୁଛି ସ୍ଥିତି ନିୟନ୍ତ୍ରଣାଧୀନ।
ପରିସ୍ଥିତି ନିୟନ୍ତ୍ରଣ ବାହାରକୁ ଯିବ, ଲୋକମାନେ ପ୍ରତିକ୍ରିୟାଶୀଳ ହେବେ, ତେବେ ଯାଇ ସରକାରୀ ବାବୁମାନେ ରାସ୍ତାକୁ ଆସିବେ ଆଉ କିଛି ପଦକ୍ଷେପ ନେବେ। ବୁଝାପଡ଼ୁନାହିଁ ସରକାରୀ ତହବିଲରୁ ପୁଳା ପୁଳା ଟଙ୍କା ଦରମା ଆକାରରେ ପାଉଥିବା ସରକାରୀ ବାବୁ କିମ୍ବା କର୍ମଚାରୀମାନେ ଆଗରୁ କାହିଁକି ଚେତନ୍ତି ନାହିଁ। କ୍ୟାମେରା ପର୍ସନ ପ୍ରଦୀପ୍ତଙ୍କ ସହ କଟକରୁ ଦେବୀ ପ୍ରସାଦ, ନ୍ୟୁଜ୍ 7।